ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଷୋଳଘର ନିକଟ ଋଷିକୂଲ୍ୟା ନଦୀ ଗଣ୍ଡରେ ଅସାବଧାନତା ବଶତଃ ବୁଡ଼ିଯାଇ 55 ବର୍ଷୀୟା ଭାସିନୀ ଦାସଙ୍କ ମୃତ୍ୟୁ ହୋଇଛି। ଭାସିନୀ ଆଜି ସକାଳୁ ଶୌଚ ହେବା ଲାଗି ନିକଟ ଋଷିକୂଲ୍ୟା ନଦୀକୁ ଯାଇଥିଲେ। ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବା କାରଣରୁ ପରିବାର ଲୋକେ ଓ ଗ୍ରାମବାସୀ ତାଙ୍କୁ ନଦୀ ନିକଟରେ ଖୋଜାଖୋଜି କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭାସିନୀକୁ ନଦୀ ଗଣ୍ଡରୁ ଉଦ୍ଧାର କରି ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଏହି ସ୍ଥାନରେ ଗତ ଅକ୍ଟୋବର 26 ତାରିଖରେ ମଧ୍ୟ ଦୁଇ ଜଣ ଛାତ୍ର ଭାସିଯାଇଥିବା ସୂଚନା ରହିଛି। ତେବେ ବାରମ୍ବାର ଗୋଟିଏ ସ୍ଥାନରେ ଅଘଟଣ ଘଟୁଥିବା କାରଣରୁ ପ୍ରଶାସନ ଏଠାକୁ ଲୋକେ ନ ଆସିବା ଲାଗି ବାରଣ କରିବା ସହିତ ସଚେତନତା କରିବାକୁ ସାଧାରଣରେ ଦାବି ହୋଇଛି। Bureau report, viral news.